ମାନବିକତାର ପରିଚୟ ଦେଲେ ରାଜଗାଙ୍ଗପୁର ସହରରେ ରହୁଥିବା ଜଣେ ଭଦ୍ର ବ୍ୟକ୍ତି। ଗତକାଲି ରାତି 8 ଘଟିକା ସମୟରେ ରାଜଗାଙ୍ଗପୁର ମୁଖ୍ୟ ରାସ୍ତା ସାପ୍ତାହିକ ହାଟ ନିକଟରୁ ଗୋଟିଏ ଦାମୀ ଆଇଫୋନ୍ ମୋବାଇଲ ପାଇଥିଲେ ଏବଂ ସେ ଉକ୍ତ ଖବର ରାଜଗାଙ୍ଗପୁରର ସମାଜସେବୀ ଶ୍ରୀ ସୁନୀଲ ଅଗରୱାଲଙ୍କୁ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଘଟଣା ସମ୍ପର୍କରେ ସେ ରାଜଗାଙ୍ଗପୁର ଥାନାରେ ପହଞ୍ଚି ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନଙ୍କୁ ଅବଗତ କରାଇଥିଲେ। କିଛି ସମୟ ମଧ୍ୟରେ ହଜାଇଥିବା ବ୍ୟକ୍ତିର ଫୋନ୍ ଉକ୍ତ ଫୋନ୍ରେ ଆସିବା ପରେ ତାଙ୍କୁ ଥାନାରେ ଡକାଯାଇଥିଲା ଏବଂ ଉପଯୁକ୍ତ ପ୍ରମାଣ ସାଙ୍ଗରେ ଆଣିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଉକ୍ତ ବ୍ୟକ୍ତି ଜଣକ କିଛି ସମୟ ପରେ ଆସି ଥାନାରେ ପହଞ୍ଚି ନିଜର ଫୋନ୍ ଓ ପ୍ରମାଣପତ୍ର ଦେଖାଇ ଥାନା ଅଧିକାରୀଙ୍କଠାରୁ ଗ୍ରହଣ କରିଥିଲେ। ଉକ୍ତ ବ୍ୟକ୍ତିର ଘର ସୋନାଖାନ ନିକଟ ଭାଲୁଦୁଆଁଠାରେ ସେ ପ୍ରକାଶ କରିଥିଲେ ଏବଂ ଫୋନ୍ ପାଇଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
करेंगे सर, जिसका है उसको मिल जाए वही बड़ा बात है।
तो आप साथ में किसको लाए थे?
साथ में वो देखिए, वो है और सुनील भैया है।
तो अभी आप किसको मोबाइल दिए?
थाना आईसीओ को दिए।
दे दिए?
हाँ।
और उनका माने परिचय कुछ मिला है क्या?
परिचय बालूडुमा का आदमी है।
नहीं, फिर भी कहाँ पर मोबाइल फेंका था?
पता नहीं, हम लोग तो गाड़ी चला रहे थे तो कहाँ पॉकेट से निकल गया।
हाँ, तो कहाँ पर रहता तुम लोग?
हम लोग यहाँ पर आए थे दुकान में थोड़ा।
नहीं, रहता कहाँ पर है?
हाँ, राजगांगपुर बालूडुमा।
तो अभी जो गिरा था उसका दाम कितना है?
उसका 14.5 है।
14,500 रुपया। अधिक दृष्टिकोण से मोबाइल पाने के बाद शायद ही कोई देगा आज का दुनिया में।
हाँ,
शायद ही।